ସେପଟେ ବାଲିଯାତ୍ରାକୁ ପ୍ରଦୂଷଣ ମୁକ୍ତ କରିବାକୁ କଟକ ଜିଲ୍ଲା ପ୍ରଶାସନର ଉଦ୍ୟମ। ଏଥର ବାଲିଯାତ୍ରାରେ ଯାତ୍ରୀ ପରିବହନ ପାଇଁ ନିୟୋଜିତ ହେବେ 500 ରିକ୍ସା। ମୋ ରିକ୍ସା ଯୋଜନାରେ ଯାତ୍ରୀମାନେ ବାଲିଯାତ୍ରା ପଡ଼ିଆକୁ ଏହି ରିକ୍ସା ମାଧ୍ୟମରେ ଯାଆସ କରିପାରିବେ। ଏଥିପାଇଁ 500 ରିକ୍ସା ଚାଳକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲିମ ପ୍ରଦାନ କରାଯାଇଛି। ଯାତ୍ରୀମାନଙ୍କୁ ଉନ୍ନତ ସେବା ସହ ଉତ୍ତମ ବ୍ୟବହାର ଓ ଉଚିତ ମୂଲ୍ୟ ଗ୍ରହଣ ପାଇଁ ରିକ୍ସା ଚାଳକଙ୍କୁ ତାଲିମ ଦିଆଯାଇଛି। ଏହି ରିକ୍ସା ଚାଳକମାନଙ୍କୁ ଟି ସାର୍ଟ ସହ ଏକ ପ୍ଲାକାର୍ଡ ଯୋଗାଇ ଦିଆଯାଇଛି। ସେପଟେ ବାଲିଯାତ୍ରାକୁ ପ୍ରଦୂଷଣ ମୁକ୍ତ କରିବାକୁ କଟକ ଜିଲ୍ଲା ପ୍ରଶାସନର ଉଦ୍ୟମ। ଏଥର ବାଲିଯାତ୍ରାରେ ଯାତ୍ରୀ ପରିବହନ ପାଇଁ ନିୟୋଜିତ ହେବେ 500 ରିକ୍ସା। ମୋ ରିକ୍ସା ଯୋଜନାରେ ଯାତ୍ରୀମାନେ ବାଲିଯାତ୍ରା ପଡ଼ିଆକୁ ଏହି ରିକ୍ସା ମାଧ୍ୟମରେ ଯାଆସ କରିପାରିବେ। ଏଥିପାଇଁ 500 ରିକ୍ସା ଚାଳକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲିମ ପ୍ରଦାନ କରାଯାଇଛି। ଯାତ୍ରୀମାନଙ୍କୁ ଉନ୍ନତ ସେବା ସହ ଉତ୍ତମ ବ୍ୟବହାର ଓ ଉଚିତ ମୂଲ୍ୟ ଗ୍ରହଣ ପାଇଁ ରିକ୍ସା ଚାଳକଙ୍କୁ ତାଲିମ ଦିଆଯାଇଛି। ଏହି ରିକ୍ସା ଚାଳକମାନଙ୍କୁ ଟି ସାର୍ଟ ସହ ଏକ ପ୍ଲାକାର୍ଡ ଯୋଗାଇ ଦିଆଯାଇଛି।